ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ, ରୁହନ୍ତୁ ସାବଧାନ। ଭୟଙ୍କର ଭାବରେ କଲବଲ କରିବ ବର୍ଷା, ହେବ ଅସମ୍ଭାଳ ଅବସ୍ଥା। ହୀରାକୁଦ ପାଇଁ ଘନେଇ ଆସୁଛି ବିପଦ, 23 ଜିଲ୍ଲାକୁ ଆଲର୍ଟ ଜାରି। ପୁଣି ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି, ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପ୍ରଳୟ ରଚିବା ପାଇଁ ସାଂଘାତିକ ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ, ରୁହନ୍ତୁ ସାବଧାନ। ବନ୍ୟାରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପରିସ୍ଥିତିକୁ ଆହୁରି ବିଗାଡ଼ିବା ପାଇଁ ତୁହାକୁ ତୁହା ବର୍ଷା ସାଙ୍ଗକୁ ବଜ୍ରପାତ ହେବାକୁ ଯାଉଛି। ଘରେ ଘରେ ପାଣି ପଶିଥିବା ବେଳେ ଲୋକଙ୍କୁ ଆହୁରି କଲବଲ କରି ମାରିବା ପାଇଁ ଲଘୁଚାପ ବର୍ଷା ଅପେକ୍ଷା କରି ରହିଛି। ଆଜି ରାତିରେ ଝଡ଼ ବର୍ଷା ପୁଣି ତାଣ୍ଡବ ଆରମ୍ଭ କରିଦେବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଖାଲି ଦିନ ସାରା ଝଡ଼ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ, ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ତେଣୁ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇସାରିଥିବା ବେଳେ ଆଗକୁ ଅଧିକ ବର୍ଷା ସମସ୍ୟାକୁ ଆହୁରି ସାଂଘାତିକ କରିବ। ତେଣୁ ତା ଆଗରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ହୀରାକୁଦ ଜଳଭଣ୍ଡାରକୁ ନେଇ ଲୋକମାନଙ୍କ ମନରେ ଛନକା ପଶିଯାଇଛି। ସେପଟେ ପୁଣି ଝଡ଼ ବର୍ଷା ହେବାର ଆଶଙ୍କା ଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପାରେ। ତେବେ ଲଘୁଚାପ ପ୍ରଭାବରେ ଖାଲି ଓଡ଼ିଶା ନୁହେଁ, ବରଂ ସାରା ଭାରତରେ ବର୍ଷା ତାଣ୍ଡବ କରିବ ବୋଲି ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଦେଶରେ 19ଟି ରାଜ୍ୟରେ ମୂଷଳ ଧାରାରେ ବର୍ଷା ହେବ। ଆଜି ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସିକିମ, ଛତିଶଗଡ଼, ଓଡ଼ିଶା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ବର୍ଷାର ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 15ଟି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଏବଂ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ହିଁ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ଭୀଷଣ ବର୍ଷା ହେବା ସହ ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତେବେ ବନ୍ୟା ପରିସ୍ଥିତିରେ ଛଟପଟ ହୋଇସାରିଥିବା ଓଡ଼ିଶାର ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ଲୋକଙ୍କ ପାଖରେ ଏବେ ବି ସାହାଯ୍ୟ କି ସରକାରୀ ସହାୟତା ପହଞ୍ଚି ପାରିନି। ଲୋକେ ଏବେ ବି ଦୁଃଖରେ ଅଛନ୍ତି। ଆଉ ଠିକ ଏତିକି ବେଳେ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇବା ପାଇଁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇଛି। ତେଣୁ ଏବେ ବି ପାଣିପାଗ ବିଭାଗର ସୂଚନା ଅନୁସାରେ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.